ଭଗବାନ, ଆମ ଝିଅକୁ କାହିଁକି ଏତେ କଷ୍ଟ ଦଉଛ? ସେ ତୁମର କି ପାପ କରିଛି? 11 ବର୍ଷ ହେଲାଣି, ସେ ଆଉ କେତେ କଷ୍ଟ ସହିବ? ନା ସେ ଚାଲିପାରୁଛି, ନା ସେ କିଛି ଖାଇପାରୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖନ୍ତୁ ଏଇ ଭିଡ଼ିଓକୁ। ହ୍ୱିଲ୍ ଚେୟାରରେ ବସିଛି 11 ବର୍ଷର ଝିଅ ଆଲିଶା। ନା ସେ କିଛି କହିପାରୁଛି, ନା ସେ ଚାଲିପାରୁଛି। ଆଉ ଆମେ ବାପା ମା ହୋଇ ସବୁ ଦେଖି ଚାହିଁ ବି କିଛି କରିପାରୁନୁ। ବର୍ଷ ବର୍ଷ ଧରି ଘର ଭିତରେ ଖଟରେ ପଡ଼ି ରହିଛି ଆମ ଝିଅ। ଦୁନିଆକୁ ଆସିଛି ସତ, ହେଲେ ସେ ଦେଖିପାରୁନି ବାହାର ଦୁନିଆ। ଏମିତି କିଛି କହି କାନ୍ଦି କାନ୍ଦି କହିଛନ୍ତି ଝିଅର ବାପା ମା। ଆମେ କହୁଛୁ ଭୁବନେଶ୍ୱର ସ୍ଥିତ ସାଇ ବିହାରରେ ବସବାସ କରୁଥିବା ଦିବାକର ମହାନ୍ତିଙ୍କ କଥା। ସେ ରଣପୁରର ବାସିନ୍ଦା ଥିବାବେଳେ ଭୁବନେଶ୍ୱର ରହି ଚାକିରି କରି ପରିବାର ପୋଷିବା ସହ ଝିଅର ଚିକିତ୍ସା କରୁଛନ୍ତି। ଦିବାକରଙ୍କ ଝିଅ ହେଉଛି ଆଲିଶା। ଜନ୍ମ ହେବାର 3 ମାସରୁ ସେ ଫିଟ୍ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହା ଆଲିଶାଙ୍କ ସମଗ୍ର ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥିଲା ଏବଂ ଶେଷରେ ସେ ପକ୍ଷାଘାତର ଶିକାର ହୋଇଥିଲେ। ବର୍ତ୍ତମାନ ଆଲିଶାକୁ 11 ବର୍ଷ ହେଲାଣି, କିନ୍ତୁ ସେ ନା ଚାଲିପାରୁଛି ନା ସେ କଠିନ ଖାଦ୍ୟ ଖାଇପାରୁଛି। ଦୀର୍ଘ ବର୍ଷ ଧରି ବେଡ୍ ଉପରେ ଶୋଇ ରହିଛି ଆଲିଶା। ଖଟରୁ ଉଠାଇ ଝିଅକୁ ବାହାରକୁ ଆଣିବା ମା ବାପାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଝିଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଅର୍ଥ ଅଭାବରେ ଝିଅର ହୋଇପାରୁନି ଚିକିତ୍ସା। ଏମିତିକି ପାଖରେ ଟଙ୍କା ନଥିବାରୁ ଝିଅ ପାଇଁ ଖଣ୍ଡେ ହ୍ୱିଲଚେୟାର ମଧ୍ୟ କିଣିପାରୁନଥିଲେ ମା ବାପା। ଆଖପାଖରେ ଆଲିଶାର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଜଣାପଡ଼ିବା ପରେ ଦିବାକରଙ୍କୁ ସହାୟତାର ହାତ ବଢ଼ାଇଥିଲେ ଡକ୍ଟର ସୁନୀତା ମହାନ୍ତି। ସେ ଆଲିଶାଙ୍କ ଘରକୁ ଆସି ତା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପଚାରି ବୁଝିବା ସହ ତା ପାଇଁ ଏକ ହ୍ୱିଲଚେୟାର ନେଇ ଆସିଥିଲେ। ଦୀର୍ଘ 11 ବର୍ଷ ଧରି ଘର ଭିତରେ ବନ୍ଦୀ ହୋଇ ରହିଥିବା ଆଲିଶା ସେହି ହ୍ୱିଲଚେୟାରର ସାହାରାରେ ଆଜି ବାହାର ଦୁନିଆ ଦେଖିପାରିଛି। ଏଥିସହ ଡକ୍ଟର ସୁନୀତା ମହାନ୍ତି ଏବଂ ଦିବାକର ଆଲିଶାର ଚିକିତ୍ସା ପାଇଁ ସରକାର ଏବଂ ଅନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ଯଦି ସରକାର କିଛି ସାହାଯ୍ୟ କରନ୍ତି, ତେବେ ସେ ଆଲିଶାର ପରିବାରକୁ କିଛି ସହାୟତା ମିଳିଯିବ।
ମୁଁ ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ଯେ ଲୋକମାନଙ୍କୁ ଘର ଭିତରୁ ବାହାରି ସାହାଯ୍ୟ କରନ୍ତୁ। ଆପଣ ଦେଖିପାରୁଥିବେ, ଆପଣ ସବୁବେଳେ କହୁଛନ୍ତି ଯେ ବିପିଏଲ୍ ଲୋକମାନଙ୍କୁ ସାହାଯ୍ୟ ମିଳିବ, କିନ୍ତୁ ଏ ପରିବାର ଯେଉଁମାନେ ମଧ୍ୟସ୍ଥ ପରିବାର ସବୁଠୁ ବେଶୀ ସଫର କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ନା କିଛି ମଧ୍ୟସ୍ଥ ପରିବାର ପାଇଁ କରୁ, ଖାଲି ବିପିଏଲ୍ ହେଲେ କିଛି ଲାଭ ନାହିଁ। ତ ମଧ୍ୟସ୍ଥ ପରିବାର ଯେଉଁମାନେ ନିହାତି ଦରକାର ଯାହାକୁ ସାହାଯ୍ୟ, ତାଙ୍କୁ ଦୟା କରିକି ସାହାଯ୍ୟ କରନ୍ତୁ। ଲୋକମାନେ ମିଶିକି ସାହାଯ୍ୟ କରନ୍ତୁ। ଦିନେ ଗୋଟେ ହୋଟେଲରେ ଗଲେ ଆମେ 10,000 ଟଙ୍କାରେ ଖାଇଦେଉଛୁ, ଏ ଗୋଟେ ଚେୟାର 10,000 ପଡ଼ୁଛି। ଦୟା କରିକି ଲୋକମାନେ ହାତ ଯୋଡ଼ନ୍ତୁ ଆଉ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ବହୁତ ଦିନ ହେଲା ମୋ ଝିଅ ମାନେ ବେଡ଼୍ରେ ପଡ଼ିକି ରହିଥିଲା, 11 ବର୍ଷ ହେଲାଣି। ମ୍ୟାଡ଼ାମଙ୍କ ଦୟାରୁ ଆଜି ସିଏ ଗାଡ଼ିରେ ଟିକେ ବାହାରକୁ ବୁଲିବାକୁ ଯାଇପାରିବ। ତାକୁ ବହୁତ ଆମେ କଷ୍ଟ କରୁଥିଲୁ ନେବା ପାଇଁ। ତା ମା ତ ବହୁତ ଦିନ ହେଲା ଟେକିକି ଆମେ ବେଡ଼୍ରୁ ତାକୁ ଆଣିପାରୁନଥିଲୁ, ଗୋଟିଏ ବେଡ଼୍ରେ ସେ ପଡ଼ି ରହିଥିଲା। ମ୍ୟାଡ଼ାମଙ୍କର ବହୁତ ବହୁତ ଧନ୍ୟବାଦ ଦେଇକି ଆଜି ତାକୁ ମାନେ ବାହାରକୁ ଟିକେ ସେ ବାହାର ଦୁନିଆକୁ ଟିକେ ଦେଖିପାରିବ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।